ବାବାରେ ବାବା, ଏ କି ଦୁର୍ଘଟଣା! ଏ ଦୁର୍ଘଟଣା ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ମଝି ରାସ୍ତାରେ ଛେତେରା ହୋଇଯାଇଛି ଯାତ୍ରୀବାହୀ ବସ୍, ଆଉ ଭିତରେ ଥିଲେ 60 ଜଣ ଯାତ୍ରୀ। ତେବେ ଆପଣମାନେ ଏ ଦୁର୍ଘଟଣାର ଲୋମ ଟାଙ୍କୁରା ଦୃଶ୍ୟକୁ ଦେଖିପାରୁଥିବେ। ସେ ଦୃଶ୍ୟକୁ ଦେଖିଲା ପରେ ଲାଗୁଛି ଯେମିତି 60 ଜଣ ଯାତ୍ରୀଙ୍କର ଯେ କ'ଣ ଅବସ୍ଥା ହୋଇଥିବ। କେତେ ହସ ଖୁସିରେ ବସ୍ରେ ଯାଉଥିଲେ 60 ଜଣ ଯାତ୍ରୀ। କିଏ ପରିବାରକୁ ନେଇ ଯାଉଥିଲେ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ମଝି ରାସ୍ତାରେ ଯେମିତି ତାଙ୍କ ହସ ଖୁସିରେ କାହାର ନଜର ଲାଗିଯିବ। ହଠାତ୍ ମଝି ରାସ୍ତାରେ ଭୟଙ୍କର ଦୁର୍ଘଟଣା ଘଟିଲା, ଆଉ ପ୍ରଚଣ୍ଡ ଶବ୍ଦରେ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଛେତେରା ହୋଇଯାଇଛି। ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ଦୁର୍ଘଟଣାର ଏଭଳି ଦୃଶ୍ୟକୁ ଦେଖି ଛାତି ଥରି ଉଠୁଛି। ଯାତ୍ରୀବାହୀ ବସ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ କେଉଁଭଳି ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏଭଳି ଦୁର୍ଘଟଣାକୁ ଦେଖି ଯାତାୟାତ କରୁଥିବା ଲୋକେ ବି ଅଟକି ଯାଉଛନ୍ତି। ଆଉ ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱ ଏଭଳି ଭାଙ୍ଗିଛି ଯେ ଯାହାକୁ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ତେବେ ଯଦି ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ବସ୍ରେ ଥିବା ଡ୍ରାଇଭର ଓ 60 ଜଣ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଏଭଳି ଦୁର୍ଘଟଣାରେ 60 ଜଣ ଯାତ୍ରୀଙ୍କ ମଧ୍ୟରୁ 15 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି।
ମୁଁ ମୋର ଗୀତ ଶୁଣି ଶୋଉଥିଲି। ହଠାତ୍ କିନା ବର୍ଷା ହେଉଥିଲା, ସେ ଗାଡ଼ି ପୁରା ବାଡ଼େଇଲା ଟ୍ରକକୁ। ଜଣଙ୍କର ଗୋଡ଼ ନାହିଁ, ଆଉ ଜଣଙ୍କର ସେନ୍ସ ନଥିଲା। ମୋର ତ ଏମିତି, ଆଉ ଦୁଇଟା ଝିଅଙ୍କର କ'ଣ ମୁହଁ ଫୁହଁ ଫାଟିଯାଇଛି, ଆଉ ଜଣଙ୍କର ଗୋଡ଼ କ'ଣ ଆଣ୍ଠୁ ନାହିଁ।
ନଳାଙ୍ଗ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏକ ଟ୍ରକ୍ ଏବଂ ଘରୋଇ ବସ୍ ମଧ୍ୟରେ, ଯେଉଁଥିରେ ଅନେକ ଯାତ୍ରୀ ମଧ୍ୟ ବାରିପଦା, ସେ ବସ୍ଟି ଭୁବନେଶ୍ୱର ବାରିପଦା ଅଭିମୁଖେ ଯାଉଥିଲା, ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ଘଟିଛି। ସେଥିମଧ୍ୟରୁ ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ତା ମଧ୍ୟରୁ ଜଣେ ଦୁଇ ଜଣ ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଆମେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରୁଛୁ। ଜଣେ ମହିଳାଙ୍କର ମଧ୍ୟ ସମ୍ପୂର୍ଣ୍ଣ ପାଦଟି କଟିଯାଇଛି। କଟକ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହେଇସାରିଲୁଣୁ। ଏଠୁ ମଧ୍ୟ ପେସେଣ୍ଟକୁ ଆମେ ସ୍ଥାନାନ୍ତର କରିସାରିଲୁଣୁ କଟକ ଏସ୍ସିବିକୁ। ଭାବୁଛି ନିଶ୍ଚିନ୍ତ ଆଉ ଯେଉଁମାନେ ଆସିଛନ୍ତି ତାଙ୍କର ପହଞ୍ଚିଲା ପରେ ଅବସ୍ଥା କ'ଣ ଅଛି ଦେଖିକି ସେ ଅନୁସାରେ ଆମେ ନିଷ୍ପତ୍ତି ନେବୁ।
ହଁ ଆଜ୍ଞା, ଟ୍ରକ୍କୁ ପଛପଟୁ ଧକ୍କା ଦେଉଛି ଯାତ୍ରୀବାହୀ ବସ୍, ଯାହାଫଳରେ 3 ଜଣ ଗୁରୁତର ହୋଇଥିବା ବେଳେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା। ତେବେ ସୂଚନାରୁ ଯାହା ଜଣାପଡ଼ିଛି ଯେ ବସ୍ଟି ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ବସ୍ରେ ପ୍ରାୟ 60ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।